ଏସବୁ ମୁଁ ଜାଣିବା ପରେ ତମକୁ ତମ ଜୀବନ ନଷ୍ଟ କରିବାକୁ କେବେ ବି ଦେବିନି, କେବେ ନୁହେଁ।
ରାଜ, ଅନେକ ଆଶା ନେଇ ଫୁଲଟିଏ ଫୁଟେ, ତାର ବି କିଛି ସ୍ୱପ୍ନ ଥାଏ। ତାର ସ୍ୱପ୍ନ ଥାଏ ସେ ଦେବତାଙ୍କ ପାଦ ତଳେ ଲାଗିବ, କିନ୍ତୁ ରାତି ପାଇଲା ପରେ ସେ ମଶାଣିକୁ ଯିବ କି ମନ୍ଦିରକୁ ଯିବ ତାକୁ ବି ଜଣା ନଥାଏ। ବେଳେବେଳେ କୋଉ ସୌକିନ ଲୋକ ତାକୁ ତା ପକେଟରେ ସଜେଇକି ରଖନ୍ତି, ଆଉ କେହି ଫୁଲଦାନୀରେ, ତ ଆଉ କେହି ବିଛଣାରେ ସଜେଇ ତା କୋମଳତାକୁ ଲୁଟିବାରେ ଲାଗନ୍ତି। ତ କୁହ, ସେ କ'ଣ ତା ସ୍ୱପ୍ନକୁ ପୂରା କରିପାରେ? ରାଜ, ଦୁନିଆରେ ଅନେକ ଲୋକ ଅନେକ ସ୍ୱପ୍ନ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ କେତେ ଜଣଙ୍କ ସ୍ୱପ୍ନ ପୂରା ହୁଏ? ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ତାକୁ ଯୁଆଡ଼େ ନିଏ ସେ ସିଆଡ଼େ ଟାଣି ହେଇଯିବାକୁ ବାଧ୍ୟ ହୁଏ। ମୁଁ ମଧ୍ୟ ମୋ ପରିସ୍ଥିତିରେ ବାନ୍ଧି ହେଇ ରାଘବ ବାବୁଙ୍କୁ ବାହା ହେବାକୁ ବାଧ୍ୟ ହେଇଛି। ରାଜ, ପ୍ଲିଜ୍ ମୋତେ ତମେ ଅଟକେଇବାକୁ ଚେଷ୍ଟା କରନି।
ନାଇଁ ରାନୀ, ନାଇଁ। ଦୁନିଆର ଅନେକ ଲୋକଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତମକୁ ଅଟକେଇବି ଆଉ ତମ ସ୍ୱପ୍ନ ପୂରା କରିବାକୁ ମୁଁ ହେଲ୍ପ କରିବି।
ରାଜ, ପ୍ଲିଜ୍ ପ୍ଲିଜ୍ ମୋତେ ଅଟକାଉନି ରାଜ, ମୋତେ ଯିବାକୁ ଦିଅ ରାଜ। ମୋ ଅସହାୟପଣାର ଉପହାସ ଉଠାଅନି ରାଜ। ମୋତେ ବି ଦୁନିଆରେ ସମ୍ମାନର ସହ ବଞ୍ଚିବାକୁ ଦିଅ। ମୋର ମୋ ପରିବାର ପାଇଁ କର୍ତ୍ତବ୍ୟ ଅଛି। ପ୍ଲିଜ୍ ରାଜ, ମୋତେ ମୋ କର୍ତ୍ତବ୍ୟକୁ ପୂରା କରିବାକୁ ଦିଅ। Please please.
ଆସ ରାନୀ, ଏଇଠି ବସ, ବସ ଆଗୁ। ଦେଖ ରାନୀ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ପୁଣି ଥରେ ଚିନ୍ତା କର। ମୁଁ ତମକୁ ପୁଣି ଥରେ ମନେ ପକେଇ ଦେଉଛି, ଏ ଦିନ, ଏ ସମୟ, ଏସବୁ ତମ ହାତରୁ ଥରେ ଚାଲିଗଲେ ପୁଣି ଥରେ ଫେରି ଆସିବନି, ଫେରି ଆସିବନି। ତେଣୁ ଜ୍ଞାନୀ ଲୋକମାନେ ସମୟର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତି।
ରାଜ, ମୋତେ ମୋ ସମୟର କେମିତି ସତ୍ ଉପଯୋଗ କରାଯିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ତମେ ମୋ ପାଇଁ ଚିନ୍ତା କରନି। ପ୍ରେମ କରିବା, ସ୍ୱପ୍ନ ଦେଖିବା, ଏସବୁ ମୋ ଭାଗ୍ୟରେ ଲେଖା ନାହିଁ ରାଜ। ତେଣୁ ମୋତେ ମୋ ହିସାବରେ ବଞ୍ଚିବାକୁ ଦିଅ, ମୋ ହିସାବରେ। ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ମୁଁ ସବୁ ଜାଣିଛି ରାଜ। ସେ ଆକ୍ସିଡେଣ୍ଟ ବିଷୟରେ ମୁଁ ସବୁ କିଛି ଜାଣିଛି। ଯାହା ବି ହେଇଛି ସବୁ ମୋରି ପାଇଁ ହିଁ ହେଇଛି, ସବୁ ମୋରି ପାଇଁ ହେଇଛି।
ନାଇଁ ରାନୀ, ନାଇଁ ନାଇଁ ନାଇଁ, ଏସବୁ ପାଇଁ ତମେ ଦାୟୀ ନୁହେଁ। ତମ ଯୋଗୁଁ କିଛି ବି ହେଇନି।
ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି, ସବୁ ପ୍ରକାର ଚେଷ୍ଟା, କିନ୍ତୁ କୋଉଥିରେ ବି ସଫଳ ହେଇନି। ତମେ ଜାଣିଛ, 15 ଲକ୍ଷ ଟଙ୍କା ସୁଝିବା ପାଇଁ ମୁଁ ପର୍ସନାଲ ଲୋନ୍ ବି ଆପ୍ଲାଏ କରିଥିଲି, କିନ୍ତୁ ମୁଁ ତ ରୋଜଗାର କରୁନି ନା, ସେଇଥିପାଇଁ ମୋତେ ଲୋନ୍ ବି ମିଳିଲାନି।
ଏତେ ବଡ଼ ଆମାଉଣ୍ଟ ପ୍ରପର ଡକ୍ୟୁମେଣ୍ଟ ସେ ଦେଇପାରିବେନି। ସାଇ ଭାଇଙ୍କ ପେପର ସବମିଟ୍ କରିପାରିବା, ସେଟା ପସିବୁଲ୍ ହେଇପାରିବ।
ଭାଇଙ୍କ ଡକୁମେଣ୍ଟସ୍ କଥା ଶୁଣି ମୋ ମନରେ ଆଶା ଉଙ୍କି ମାରିଲା, ଆଉ ମୁଁ ଯାଇ ଭାଇଙ୍କ ସହିତ ଏ ବିଷୟରେ କଥା ବି ହେଲି। ଭାଇ ବି ତାଙ୍କ ଡକୁମେଣ୍ଟସ୍ ଦେବା ପାଇଁ ରାଜି ହେଇଯାଇଥିଲେ, କିନ୍ତୁ ମୋ ପାଖରେ ସବୁ ରାସ୍ତା ବନ୍ଦ ରାଜ। ମୋତେ ଯାହା ବି ହେଲେ ମୋ ପରିବାରକୁ ବଞ୍ଚେଇବାକୁ ପଡ଼ିବ। ମୁଁ ମୋ ବାପା ମାଆଙ୍କୁ ଘର ଛଡ଼ା ହେବାର କେବେ ବି ଦେଖିପାରିବିନି। ସେଇଥିପାଇଁ ମୁଁ ମୋ ଜୀବନର ସବୁ ଖୁସି, ସବୁ ସ୍ୱପ୍ନକୁ ତ୍ୟାଗ କରିଦେବି ବୋଲି ନିଷ୍ପତ୍ତି ନେଇସାରିଛି। ଜୀବନର ଅସଲ ଖୁସି ତ୍ୟାଗରେ ଥାଏ ରାଜ, ପାଇବାରେ ନୁହେଁ। ମୋତେ ଯେମିତି ବି ହେଲେ ରାଘବ ବାବୁଙ୍କୁ ବାହା ହେବାକୁ ପଡ଼ିବ, ତା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଆଟଲିଷ୍ଟ ଥରେ ତ ତମେ ତମ ଜୟ ଅଙ୍କଲକୁ ଏ ବିଷୟରେ କହିପାରିଥାନ୍ତ ଥରେ।
ତମେ କ'ଣ ଭାବୁଛ ମୁଁ ଟ୍ରାଏ କରିନି?
ତ କ'ଣ କହିଲେ ବାପା? କ'ଣ ମନା କରିଦେଲେ?
ନାଇଁ, ସେ ଯେତେବେଳେ ଡ୍ରାଇଭ୍ କରୁଥିଲେ ମୁଁ ସେତେବେଳେ ତାଙ୍କ ସହିତ କଥା ହେଇକି ଜାଣିଲି ଯେ ୟୁନିଭର୍ସିଟିରୁ ଟଙ୍କା ଗଡ଼ବଡ଼ କରିଛନ୍ତି ବୋଲି ପ୍ରୀତି ଜୟ ଅଙ୍କଲଙ୍କ ସାମ୍ନାରେ ବାପାଙ୍କ ନାଁରେ ମିଛ ଆଲିଗେସନ୍ କରିଛନ୍ତି। ବାବା ଯେଉଁ ଟଙ୍କା।
ଆରେ ହଁ, ପ୍ରୀତି ଆକାଉଣ୍ଟସ୍ ଚେକ୍ କରୁଥିଲା, ସେଇଥିପାଇଁ ସେ ସୁରେଶକୁ ଏଣୁତେଣୁ ଟିକେ କହିଦେଇଛି।
ତାପରେ ମୁଁ ଆଉ ତାଙ୍କୁ କିଛି କହିପାରିଲିନି ରାଜ। କହିବାକୁ ମୋ ସ୍ୱାଭିମାନ ମୋତେ ବାଧା ଦେଲା। ରାଜ, 15 ଲକ୍ଷ ଟଙ୍କା ତମ ପାଇଁ ମାମୁଲି ହେଇଥାଇପାରେ, କିନ୍ତୁ ଆମ ପାଇଁ ସେଇଟା ବହୁତ ବଡ଼ ରକମ ରାଜ। ଏତେ ଟଙ୍କା ଯୋଗାଡ଼ କରିବା ଆମ ପାଇଁ କେବେ ବି ସମ୍ଭବ ନୁହେଁ ରାଜ, କେବେ ବି ସମ୍ଭବ ନୁହେଁ। ରାଜ, ମୁଁ ଏବେ ଚାହିଁଲେ ବି ଏ ବାହାଘରକୁ ମନା କରିପାରିବିନି, କାହିଁକିନା ଆଣ୍ଟି ଯଦି ମୋତେ ରାଘବ ବାବୁଙ୍କୁ ବାହା ହେବାକୁ ପଡ଼ିବ। ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ମୁଁ ଯାହାଙ୍କୁ
ଯାହାଙ୍କୁ ମୁଁ କ'ଣ ରାନୀ?
ଯାହାଙ୍କୁ ମୁଁ କେୟାର କରେ।
ପ୍ଲିଜ୍ ରାନୀ, ପ୍ଲିଜ୍, ତମେ ରାଘବ ବାବୁଙ୍କୁ ବାହା ହୁଅନି। ମୁଁ ତମକୁ ଶେଷ ଥର ପାଇଁ କହୁଛି, ପ୍ଲିଜ୍ ତମେ ମନା କରିଦିଅ ବାହାଘର ପାଇଁ।
ନାଇଁ ରାଜ, ମୁଁ ମନା କରିପାରିବିନି। ମୋତେ ଯେମିତି ବି ହଉ ବେଦୀରେ ଯାଇ ବସିବାକୁ ପଡ଼ିବ।
ରାନୀ, ବେଳେବେଳେ ମୁଁ ତମକୁ ବିଲକୁଲ ବୁଝିପାରେନି।
ତମେ ମୋତେ ଏବେ ବୁଝିପାରିବନି ରାଜ, କାହିଁକି ନା ତମେ ଏବେ ବୁଝିବା ଅବସ୍ଥାରେ ନାହଁ।
ରାନୀ, କ'ଣ ତମେ ମୋତେ ପାଗଳ ଭାବୁଛ?
କ'ଣ କହିଲ?
I am sorry Rani, I am really sorry. ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। I am sorry.
ହେ ପ୍ରଭୁ, ଏ ଲୋକଟା ମୋ ମୁଣ୍ଡକୁ ଏତେ ଜୋର ମାରିଛନ୍ତି ଯେ ଏପର୍ଯ୍ୟନ୍ତ ମୋତେ ମୁଣ୍ଡ ବିନ୍ଧା ହେଉଛି। କିଏ ଜାଣିଥିଲା ଏତେ ସିଧା ସାଧା ରାଜ ଏମିତି ବି କାମ କରି ଜାଣନ୍ତି। ନାଇଁ ନାଇଁ, ଯେମିତି ବି ହଉ ମୋତେ ବେଦୀରେ ବସିବାକୁ ପଡ଼ିବ। ହଁ। କିଏ ବାହାରେ ଅଛ? ପ୍ଲିଜ କବାଟ ଖୋଲ। ମୁଁ ଭିତରେ ବନ୍ଦ ହେଇଯାଇଛି। ପ୍ଲିଜ କିଏ ଅଛନ୍ତି ଯଦି ପ୍ଲିଜ କବାଟ ଖୋଲନ୍ତୁ।
କ'ଣ କହିଲୁ ମାଧୁରୀ, କ'ଣ କହିଲୁ? ରାଘବ ଆଉ ତୁ ପତି ପତ୍ନୀ?
ହଁ ଦିଦି, ରାଘବ ଆଉ ମୁଁ ପତି ପତ୍ନୀ। ସେ ମୋର ହଜବେଣ୍ଡ, ମୋ ଦିଅର ନୁହନ୍ତି। ଆଉ ଏ ସମ୍ପର୍କ ଆଜିକାଲିର ନୁହେଁ, ବହୁତ ବର୍ଷ ପୁରୁଣା। ଆମେ ଦି ଜଣ ଖାଲି ଏକା ନୁହଁ, ଆମର ସନ୍ତାନ ବି ଅଛନ୍ତି।
କ'ଣ କହିଲୁ? ତମ ଦି ଜଣଙ୍କର ସନ୍ତାନ ବି ଅଛି? ହେ ଭଗବାନ!
ତ ପୁଣି ସେଦିନ ତମେ ଯୋଉ ଦିଅର ଭାଉଜର କାହାଣୀ ଶୁଣେଇଥିଲ ସେ କଥା? ତମେ ତ କହୁଥିଲ ତମେ ରାଘବଙ୍କ ବଡ଼ ଭାଇକୁ ବାହା ହେଇଛ ବୋଲି।
ସେ ସବୁ କାହାଣୀ ମୁଁ ତିଆରି କରିଥିଲି। ନା ରାଘବଙ୍କର କେହି ବଡ଼ ଭାଇ ଅଛନ୍ତି, ନା ମୁଁ ତାଙ୍କୁ ବାହା ହେଇଛି। ସେଦିନ କେବଳ ରାଘବ ଧରା ନ ପଡ଼ନ୍ତୁ ବୋଲି ସେ କାହାଣୀ ମୁଁ ତିଆରି କରିଥିଲି। କିନ୍ତୁ ପ୍ରକୃତରେ ଆମେ ଦି ଜଣ ବାହା ହେଇଛୁ। ରାଘବ ଆଉ ମୁଁ ପତି ପତ୍ନୀ। ୟାଙ୍କର ବହୁତ ଭୁଲ କାମରେ ମୁଁ ସପୋର୍ଟ କରିଛି, ୟାଙ୍କୁ ସବୁ ବିପଦରୁ ମୁଁ ଉଦ୍ଧାର କରିଛି। ଆଜି ଏଇ ଲୋକ ମୋତେ ସମସ୍ତଙ୍କ ଆଗରେ ପ୍ରଶ୍ନବାଚୀ କରି ଠିଆ କରିଦେଇଛନ୍ତି। ଠିକ କହୁଥିଲେ ରାଜ, ଇଏ ଲୋକ କାହାରି ନୁହନ୍ତି। ମଣିଷ ନିଜ ଭୁଲରୁ ଶିଖେ, ଅନୁତାପ କରେ, ବୁଝେ। ମୋର ପ୍ରଥମ ଭୁଲ ହେଉଛି ମୁଁ ୟାଙ୍କର ପ୍ରତିଟି ଭୁଲକୁ କ୍ଷମା କରି ଆସିଛି। ନ୍ୟାୟ ଅନ୍ୟାୟ ଯାହା ବି କଲେ ମୁଁ ୟାଙ୍କର ପ୍ରତିଟି କଥାରେ ତାଙ୍କୁ ସପୋର୍ଟ କରିଛି। ମୋର ଦ୍ୱିତୀୟ ଭୁଲ ହେଉଛି ମୁଁ ୟାଙ୍କୁ ଡିଭୋର୍ସ ଦେଇ ୟାଙ୍କ ପାଖରୁ ସବୁଦିନ ପାଇଁ ଅଲଗା ହେବା ବଦଳରେ ମୁଁ ୟାଙ୍କୁ ପୁଣି ଥରେ ବାହା ହେଇଗଲି। କିନ୍ତୁ ଦିଦି, ମୋର ଏଇ କାମ ପାଇଁ ରାନୀ ଭଳିଆ ଗୋଟେ ସରଳ ନିରୀହ ଝିଅର ଜୀବନ ବଞ୍ଚିଗଲା। ଆଉ ୟା ପାଇଁ ମୋ ମନରେ କୌଣସି ଅନୁତାପ ବି ନାହିଁ।
ମିଛ ମିଛ କହୁଛନ୍ତି ଏ ସ୍ତ୍ରୀ ଲୋକ। ଆଜି ତାଙ୍କ ସ୍ୱାର୍ଥ ପୂରଣ ହେଇଗଲା ପରେ ଇଏ ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିଦେବା ପାଇଁ ଚାହୁଁଛନ୍ତି। ମିଛ କହୁଛନ୍ତି।
ମିଛ ମୁଁ ନୁହେଁ, ତମେ କହୁଛ। ଆଉ ଏତେ ଚିତ୍କାର କରି କହିଲେ ନା ସତଟା କେବେ ମିଛ ହେଇଯିବନି। ଆଜି ପର୍ଯ୍ୟନ୍ତ ମୁଁ ମିଛ କହି ଆସୁଥିଲି, ହେଲେ ଆଜି ମିଛ ତମେ କହୁଛ। ଆଜି ପର୍ଯ୍ୟନ୍ତ ମୁଁ ୟାଙ୍କ କଥାରେ ପଡ଼ି ବହୁତ ଜାଗାରେ ବହୁତ କଥା ମିଛ କହିଛି ମୁଁ, ହେଲେ ଆଜି ଯାହା କହୁଛି ସତ କହୁଛି।
ତାହେଲେ ମିଛ କାହିଁ କହୁଥିଲ? ମିଛ କହି ଲୋକଙ୍କୁ ଭ୍ରମିତ କରିବା ଗୋଟେ ଅପରାଧ, ଏଇଟା କ'ଣ ତମେ ଜାଣିନ?
ମିଛ ମୁଁ ମୋ ସ୍ୱାର୍ଥ ପାଇଁ କହୁନଥିଲି, ଏ ଲୋକଟି ମୋତେ ବାଧ୍ୟ କରିଥିଲା ମିଛ କହିବା ପାଇଁ। କାରଣ ମୁଁ ଯଦି ମିଛ ନ କହିବି, ୟାଙ୍କ ସାଥ ନ ଦେବି, ତାହେଲେ ଏ ଲୋକଟି ମୋତେ ମୋ ସନ୍ତାନମାନଙ୍କ ସହିତ ଦେଖା କରିବାକୁ ଦେବେନି। ମୁଁ ସେମାନଙ୍କ ସହିତ ଦେଖା ହେବାକୁ ଚାହେଁ। ମାତୃତ୍ୱ ସ୍ନେହରେ ମୁଁ ତାଙ୍କୁ ମୋ ଛାତିରେ ଜାବୁଡ଼ି ଧରିବାକୁ ଚାହେଁ, ହେଲେ ଇଏ ମୋତେ ମୋ ସନ୍ତାନଙ୍କ ସହିତ ଦେଖା କରିବାକୁ ଦଉନାହାନ୍ତି। ମୁଁ ଗୋଟେ ମା ହେଇ ମୋ ଛୁଆଙ୍କଠୁ ଦୂରରେ କେମିତି ରହିବି, କେମିତି ରହିବି, କେମିତି ରହିବି? ଇଏ ମଣିଷ ନୁହନ୍ତି, ଇଏ ଗୋଟେ ରାକ୍ଷସ, ନର ରାକ୍ଷସ, ଗୋଟେ ଶୈତାନ, ଶୈତାନ ଇଏ।
ହଁ, ଶୈତାନ। ଆଉ ଶୈତାନ କଣ କରେ ଜାଣିଛ? ଶୈତାନ ଯାହା ପଛରେ ଲାଗେ ତାକୁ ଜୀବନରୁ ମାରିଦିଏ। ଆଜି ମୁଁ ତମକୁ ମାରିଦେବି ମାଧୁରୀ, ଆଜି ତମର ରକ୍ଷା ନାହିଁ।
ଏ ସମାଜ ପାଇଁ ତୁ ହେଉଛୁ ଗୋଟେ କଳଙ୍କ। ଏ ଦୁନିଆରେ ତୁ ରହିବା ଉଚିତ ନୁହେଁ। ଯୁଗେ ଯୁଗେ ଯେଉଁ ପୁରୁଷ ନାରୀକୁ ସମ୍ମାନ ଦେଇ ନ ଶିଖିଛି, ତାର ଏ ଦୁନିଆରେ ରହିବା କୌଣସି ଅଧିକାର ନାହିଁ। ଆରେ ମାଧୁରୀ ତ ସରଳ ନିରୀହ, ସେ ଯାହା ବି କରିଛନ୍ତି ନା, ଯାହା ବି ସବୁ ତୋ କଥାରେ କରିଛନ୍ତି। ତୁ ତାଙ୍କୁ ଯାହା କହିଛୁ, ଯାହା ବି କରେଛୁ, ସେ ସବୁ ତୋରି କଥାରେ ଉଠବାସ ହେଇଛନ୍ତି। ଆଉ କ'ଣ ପାଇଁ ଜାଣିଛୁ? କେବଳ ତାଙ୍କ ଛୁଆକୁ ଦେଖା କରିବା ପାଇଁ। ଏତେ ନୀଚ, ଏତେ ପାପି ତୁ। ତୋ ଭଳି ଗୋଟେ ଶୈତାନ ଘରେ ନୁହେଁ, ଜେଲର ଚାରି କାନ୍ଥ ଭିତରେ ରହିବା ଦରକାର।
ରାଜ, କ'ଣ କରୁଛୁ?
ବାପା, ୟାକୁ ଏମିତି ଛାଡ଼ିଦେଲେ ଏ ପୁଣି କାହାର ନା କାହାର ସର୍ବନାଶ କରିବ, ପୁଣି କୋଉ ଝିଅକୁ ଲୁଟିବ, ଆଉ ଦରକାର ପଡ଼ିଲେ ସବୁଠୁ ଫାଷ୍ଟ ସେ ମାଧୁରୀଙ୍କୁ ଜୀବନରେ ମାରିଦେବ।
ନାଇଁ ରାଜ, ନାଇଁ, ଆମେ ତାକୁ ଛାଡ଼ିବାନି। ଏ କ୍ରିମିନାଲ ଯାହା କରିଛି ତା ଅପରାଧର ଦଣ୍ଡ ତ ସେ ନିଶ୍ଚୟ ଭୋଗିବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ରାଘବକୁ ନୁହଁ, ମାଧୁରୀକୁ। ମାଧୁରୀ, ମତେ ଗୋଟେ କଥା କହ, ଏତେ ଅନ୍ୟାୟ ଅତ୍ୟାଚାର ସହିଲା ପରେ ବି ତୁ ରାଘବକୁ ସପୋର୍ଟ କରି ଆସିଥିଲୁ, କିନ୍ତୁ ହଠାତ୍ ହଠାତ୍ ତୋର ଏ ପରିବର୍ତ୍ତନ କାହିଁକି? ରାଘବକୁ ତ ସପୋର୍ଟ କରୁଥିଲୁ, ତାହେଲେ ଆଜି ହଠାତ୍ ଏମିତି ବଦଳିଗଲୁ କାହିଁକି? ହଠାତ୍ ରାନୀକୁ ବଞ୍ଚେଇବା ପାଇଁ ତୋ ମନରେ ଦୟା କାହିଁକି ଆସିଲା, କହ?
ୟାଙ୍କୁ ମୁଁ ଏତେ ଡରୁଥିଲି ଯେ ୟାଙ୍କ ବିରୁଦ୍ଧରେ ଯିବା ପାଇଁ ମୋ ଭିତରେ ଟିକେ ବି ସାହସ ନଥିଲା। ହେଲେ ଆଜି ଯୋଉ ମୁଁ ସାହସ ଦେଖେଇଛି ନା, ସେଇଟା କେବଳ ରାଜଙ୍କ ପାଇଁ। ସିଏ ହିଁ ଆଜି ମୋ ଆଖି ଖୋଲିଦେଲେ, ସିଏ ହିଁ ଆଜି ମୋ ଭୁଲର ଅନୁତାପ କରେଇଦେଲେ। ଆଉ ସେଇଥିପାଇଁ ମୁଁ ରାଜଙ୍କ କଥାରେ ପଡ଼ି ବୋଉ ବେଶରେ ବେଦୀରେ ଆସି ବସିଗଲି।
ହଁ ବାପା, କିନ୍ତୁ ଏସବୁ ଏତେ ସହଜ ନଥିଲା। ମାଧୁରୀଙ୍କୁ ମୁଁ ବହୁତ ବୁଝେଇଛି, ବହୁତ। କାରଣ ରାଘବ ଗୋଟେ ଶୈତାନ ହେଲେ ବି ମାଧୁରୀ ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତ ସେତେବେଳେ ବେଶୀ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୁଁ ମାଧୁରୀଙ୍କୁ କାନ୍ଦିବାର ଦେଖିଲି। ମୁଁ ବୁଝିପାରିଲିନି ଇଏ କାନ୍ଦୁଛନ୍ତି କାହିଁକି।
କାରଣ ମୁଁ ପୁରାପୁରି ବୁଝି ସାରିଥିଲି ରାଘବ ରାନୀ ଆଡ଼କୁ ଢଳି ସାରିଲେଣି ବୋଲି।